କେନ୍ଦ୍ରର ହିଟ ଆଣ୍ଡ ରନ୍ ଆଇନକୁ ଦେଶବ୍ୟାପୀ ବିରୋଧ। ଟ୍ରକ୍, ଟ୍ୟାଙ୍କର, ବସ୍ ଓ ବ୍ୟବସାୟିକ ଯାନ ଡ୍ରାଇଭରଙ୍କ ଚକାବନ୍ଦ ଆନ୍ଦୋଳନ। ଧର୍ମଘଟ ଯୋଗୁଁ ପ୍ରଭାବିତ ବିଭିନ୍ନ ସେବା। ତେଲ ଅଭାବରୁ ପେଟ୍ରୋଲ ଟାଙ୍କିଗୁଡ଼ିକରେ ହାହାକାର ସ୍ଥିତି। ଦେଶର ସମସ୍ତ ରାଜ୍ୟ ସଂଘରୁ ମିଳୁଛି ସମର୍ଥନ। ବିଭିନ୍ନ ସ୍ଥାନରେ କରାଯାଇଛି ରାସ୍ତାରୋକ। ଦେଶର ହଜାର ହଜାର ଘରୋଇ ବସ୍ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପରିବହନ ସେବା ବନ୍ଦ ଯୋଗୁଁ ଅନେକ ରାଜ୍ୟରେ ସୃଷ୍ଟି ହୋଇଛି କୃତ୍ରିମ ଅଭାବ।
हिट एंड रन केसेस में जो नया कानून आया है, उसके बारे में जो चिंताएं हैं, भय है, डर है परिवहन उद्योग का और चालकों का, बहुत बढ़ चुका है। और 27% पहले ही ड्राइवरों की कमी है। और पहले जो था कि 2 बरस की सज़ा थी और अभी 10 बरस की सज़ा की है, 7 लाख का जुर्माना किया है। तो ये पहला वैसे आंदोलन हम देख रहे हैं देश में कि जो व्हाट्सएप के माध्यम से, सोशल मीडिया के माध्यम से चालकों ने कर रखा है। जगह जगह पे स्पॉन्टेनियस रिएक्शन पूरे देश भर में देख रहे हैं।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ହିଟ ଆଣ୍ଡ ରନ୍ ଆଇନରେ ବ୍ୟବସ୍ଥା, କାହିଁକି ଡ୍ରାଇଭର ଏହାକୁ କରୁଛନ୍ତି ବିରୋଧ। ଭାରତୀୟ ପିଙ୍ଗଳ କୋଡ୍ ବା ଆଇପିସି ବଦଳରେ ଆସିଛି ଭାରତୀୟ ନ୍ୟାୟ ସଂହିତା। ଦୁର୍ଘଟଣା କ୍ଷେତ୍ରରେ 10 ବର୍ଷ ଜେଲ ଦଣ୍ଡ ଓ 7 ଲକ୍ଷ ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ଘରୋଇ ଯାନ ମାଲିକଙ୍କ କ୍ଷେତ୍ରରେ ବି ଲାଗୁ ହେବ ନିୟମ। ପୋଲିସ ଓ ପ୍ରଶାସନକୁ ନ ଜଣାଇ ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ଡ୍ରାଇଭରଙ୍କ ବିରୋଧରେ ନିୟମ ଲାଗୁ ହେବ।
60-70% गाड़ियां रुकी हुई हैं, ऑफ the road है, चैन एंड सप्लाई बंद है, रिलायंस जैसी कंपनियां बंद है, जितनी एचपी, बीसीएल सब कंपनियां, जितना भी डीजल पेट्रोल वगैरह सब बंद है। हमारे ड्राइवर लोग बिल्कुल रोड पे चलने के लिए तैयार ही नहीं है और सब पोर्ट्स वगैरह भी बंद है। तो इसके लिए मुझे उम्मीद है कि सरकार को भी चिंता है, तो आज कोई ना कोई हल निकलेगा।
ଏବେ ଆସନ୍ତୁ ନଜର ପକାଇବା କାହିଁକି କରାଯାଉଛି ବିରୋଧ। ମିଥ୍ୟା ଅଭିଯୋଗ ଓ ନିୟନ୍ତ୍ରଣ ବାହାରେ ଘଟୁଥିବା ଦୁର୍ଘଟଣାରେ ସେମାନେ ଅଯଥା ଶିକାର ହେବେ। ସେମାନଙ୍କ ଆୟ ବି ବହୁତ କମ୍। ନୂଆ ଆଇନ ସେମାନଙ୍କ ଲାଗି କଷ୍ଟସାଧ୍ୟ ହେବ। କଠୋର ଆଇନ ଯୋଗୁଁ ଡ୍ରାଇଭର ହେବାକୁ ସମସ୍ତେ ଅମଙ୍ଗ ହେବେ। ସେମାନେ ଥରେ ଘରୁ ବାହାରିଲେ କିଛି ଦିନ ପର୍ଯ୍ୟନ୍ତ ଘରେ ପହଞ୍ଚିବା ସମ୍ଭବ ହୋଇନଥାଏ। ପୂର୍ବରୁ 2 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଏହା ହୋଇଛି 10 ବର୍ଷ।
लोग हैं जो कि थोड़ा एक दो करके चल रहे हैं, लेकिन चलना नहीं चाहिए, क्योंकि हम गरीब भाई 7,000 रुपए कमाने वाले 10,000 कहाँ से 10 लाख हम जमा करेंगे।
हमारी 7,000 पगार मिलती है, 8,000 पगार मिलती है, उसमें हमारा परिवार भी वहाँ चलता है। हम इतना पैसा दे 10 लाख का कोई आप अपने खुद का गाड़ी डाल ले, कोई धंधा अपना कर सकते हैं। हमारे पास पैसा नहीं है, हम गाड़ी नहीं चलाएंगे, गाड़ी छोड़ के हम घर जा रहे हैं।
ସରକାରଙ୍କ ଯୁକ୍ତି, ପ୍ରତିବର୍ଷ ଦେଶରେ 50,000 ହିଟ ଆଣ୍ଡ ରନ୍ ଜନିତ ମୃତ୍ୟୁ ଘଟୁଥିବାରୁ ଏହାକୁ କମାଇବା ଲାଗି ସରକାର ଆଣିଛନ୍ତି ଏପରି କଠୋର ଆଇନ। ସେପଟେ ଚଣ୍ଡିଗଡ଼ରେ ଦୁଇ ଚକିଆ ଲାଗି ସର୍ବାଧିକ 200 ଟଙ୍କା ଓ ଚାରିଚକିଆ ଲାଗି ସର୍ବାଧିକ 500 ଟଙ୍କାର ତେଲ ବ୍ୟବସ୍ଥା ଲାଗୁ କରାଯାଇଛି। Bureau report, Nandighosh TV.